ବେଆଇନ ଚୋରା ପଥର ଚାଲାଣ ସମୟରେ ପୋଲିସ ଦ୍ୱାରା ଜବତ। ବର୍ତ୍ତମାନ ସମୟରେ ପାହାଡ଼ ବ୍ଲାଷ୍ଟିଂକୁ ସରକାର ପକ୍ଷରୁ ଅନୁମତି ଦିଆଯାଇ ନଥିବା ବେଳେ ବାଲେଶ୍ୱର ଅଞ୍ଚଳର କେତେକ ପଥର ମାଫିଆ ବେଆଇନ ଭାବେ ପାହାଡ଼ରେ ବ୍ଲାଷ୍ଟିଂ କରି ଚୋରା ପଥର ଚାଲାଣ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଅଞ୍ଚଳରୁ ବେଆଇନ ଭାବରେ ପାହାଡ଼ ଫଟାଇ ଚୋରା ପଥର ଧାମରା ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ବାସୁଦେବପୁର ଧାମରା ରାସ୍ତାର କୃଷ୍ଣପୁର ନିକଟରେ OD 01 X 2899 number ବିଶିଷ୍ଟ ଏକ ଡମ୍ଫରକୁ ନାଗାଣିଡିହି ପୋଲିସ ଫେବୃଆରୀ 11 ତାରିଖରେ ଧରିଥିଲା। ଉକ୍ତ ଡମ୍ଫର ଡ୍ରାଇଭର ନକଲି କାଗଜପତ୍ର ଦେଖାଇ ଚୋରା ପଥର ଚାଲାଣ କରୁଥିବା ସମୟରେ ଡମ୍ଫରକୁ ମାଡ଼ି ବସିଲା ପୋଲିସ। ଏକ ନକଲି ଚାଲାଣରେ 40 ମିଲିମିଟର ପଥର ଚାଲାଣ ଲେଖାଥିବା ଦସ୍ତାବିଜ ଦେଖିବା ସହ ଯାଞ୍ଚ ପରେ ଦେଖିବାକୁ ପାଇଥିଲେ କି ଉକ୍ତ ଗାଡ଼ିରେ ବେଆଇନ ପଥର ଚୋରା ଚାଲାଣ ହେଉଛି। ଡମ୍ଫରଟିକୁ ପୋଲିସ ଜବତ କରିବା ସହ ମାଇନିଂ ଡିପାର୍ଟମେଣ୍ଟକୁ ପଠାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ସଲମାନ ମୁର୍ମୁ। ପ୍ରତିଦିନ ସୋର ଅଞ୍ଚଳରୁ ବାସୁଦେବପୁର ଓ ଧାମରାକୁ ବେଆଇନ ପଥର ଚାଲାଣ ହେଉଥିବା ବେଳେ ତହସିଲ ବିଭାଗ, ଖଣି ବିଭାଗର ନିଷ୍କ୍ରିୟତାକୁ ନେଇ ଉଠିଛି ପ୍ରଶ୍ନ। ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।